କି ଚାଲିଛି ଦୁଇ ଜଣଙ୍କର ଏ ଅବସ୍ଥା ଏମିତି ହେଇ ଚାଲିବେ। ଏଇଟା ହେଇଗଲା ତୁମର ଫ୍ରେଣ୍ଡସିପ୍ ଡେର ବ୍ୟାଣ୍ଡ ନା କ'ଣ?
ଏଥର ମୋ ପାଇଁ ରାଗିଲେ ମୁଁ ଏମିତି ବାନ୍ଧିଦେବି, ଯାହା ଲୁଚେଇ ଲୁଚେଇ କାଣ୍ଡ କରୁଛୁ ସବୁ ଧରା ପଡିବ।
କଣ ଚାଲିଛି ଦେଖିଲ? ଚାଲ, ମୋ ସହିତ ପଢିବାକୁ ଯିବୁ, ଚାଲ।
ଚାଲ ଚାଲ।
ଯାଅ।
ଚାଲ, ତ ପଢାପଢି ତ ପୁରା ତ୍ୟାଗ କରିଦେଇଛୁ, ଚାଲ ଚାଲ।
ପଡ଼ିଆ କଥା କହିଲେ ହେଲେ ଖୋଲି ନଯାଏ। ଏଇ ଖୋଲିଗଲା।
Yes, ଯାଉ, ଖୋଲିଗଲା।
ଏମିତି ଚାଲିଛି ଆମର ଘରେ।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଭଲ ଅଛୁ କ'ଣ, ବର୍ଷା ପ୍ରଚଣ୍ଡ ହେଉଛି ଆଉ ଗୁଳୁଗୁଳି ଟାଇପ୍ର ଗୋଟେ କରିକି ରଖିଛି। ଆପଣମାନେ ତ ଜାଣିଥିବେ, ଗୁଳୁଗୁଳି ହେଲେ ଗୋଟେ ମାନେ ବଡ଼ ବିରକ୍ତ ଲାଗେ। ତ ଏମିତି ଚାଲିଛି ଆମର ସବୁ ଏଠି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠୁ ଦେଖି ମୋତେ ଫଲୋ କରିପାରନ୍ତି। ତ ଆଜି ମୁଁ ଆପଣମାନଙ୍କୁ କିଚେନରେ ନେଇଯିବି। ଆଜି ମୋ କିଚେନରେ ଅଛି ଛେନା ତରକାରୀ। ଆଉ ଛେନା ତରକାରୀ କେମିତି ହେଉଛି, ମୁଁ ବହୁତ ଦିନ ହେଲା ରୋଷେଇ ଭିଡ଼ିଓ ଦେଇନଥିଲି, ତ ଇଚ୍ଛା ହେଲା ଟିକେ ରୋଷେଇର ଭିଡ଼ିଓଟା ଦେବାକୁ, ତ ମୁଁ ଆପଣମାନଙ୍କୁ ରୋଷେଇର ଭିଡ଼ିଓଟା ଦେଇଦେଉଛି, ଦେଖନ୍ତୁ। ଆଉ କାଲି ଗଲା ଫ୍ରେଣ୍ଡସିପ୍ ଡେ, ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆଜି କ'ଣ କହିଲେ, କାଲି ଆମେ ଫ୍ରେଣ୍ଡସିପ୍ ଡେ, ଏଠି ତ ବ୍ୟାଣ୍ଡ ଫ୍ୟାଣ୍ଡ କିଛି ମିଳୁନି, କିଛି ନାହିଁ। ତାପରେ ପୁରୀରେ ଥିଲାବେଳେ ଆମେ ବ୍ୟାଣ୍ଡ ଫ୍ୟାଣ୍ଡ ଆଣି ମାରୁଥିଲୁ, ସେଲିବ୍ରେଟ୍ କରୁଥିଲୁ, କିନ୍ତୁ ଏଠି ତ କିଛି ଉପାୟ ନାହିଁ। ଏଠି ଗୋଟେ ଦୋକାନ ଅଛି, କିନ୍ତୁ ତିନି ଚାରିଟା ଛୋଟ ଛୋଟ ଦୋକାନ ଅଛି, ଯେମିତି ମିଠା ଦୋକାନ ଗୋଟେ ଅଛି, ଆଉ ଗୋଟେ ଢାବା ଅଛି। ଆଉ ସେ ଢାବାଟା ସନ୍ଧ୍ୟାବେଳେ ଖୋଲା ହୁଏ ବୋଧେ, ସକାଳ ବେଳା ଖୋଲା ହୁଏନି। ଆଉ ଏମିତି ଗୋଟେ ଯୋଡ଼େ ଦୋକାନ, ଏମିତି ମାନେ ବେଶୀ କିଛି ଦୋକାନ ନାହିଁ। ପାନ ଦୋକାନ ଫୋକାନ ଏମିତି ଯାହା ଅଛି, ଆଉ ବେଶୀ କିଛି ଦୋକାନ ବଜାର ତ ଏଠି ନାହିଁ। ତ ବ୍ୟାଣ୍ଡ ଫ୍ୟାଣ୍ଡ ବାବୁ ବି ରହିଲେନି। ସେମାନେ ରାତିରେ କାଲି ଯେଉଁ ମଜା କରିଛନ୍ତି, ସେ ଭିଡ଼ିଓଟା ମୁଁ ଦେଇଦେଉଛି, ବହୁତ କମେଡ଼ି ଲାଗୁଥିଲା। ଦୁଇ ଜଣ ଯାକ ଯାହା ମାନେ ଫ୍ରେଣ୍ଡସିପ୍ ଡେରେ କରିଛନ୍ତି। ବହୁତ ସାରା ଗପିଲେଣି, ଚାଲନ୍ତୁ ତାହେଲେ। ଓଉ ଆଣିଥିଲି, ରଖିଥିଲି, ଭାବିଲି ଓଉ ଖଟା ଟିକେ କରିବି ବୋଲି, ଆଉ ମୋତେ କେହି କହିନାହାନ୍ତି ଓଉ ଖଟାଟା ମାନେ ଓଉଟା ରହିଯାଇଛି ବୋଲିକିରି ଫ୍ରିଜ୍ରେ। ତ ଦେଖନ୍ତୁ କେମିତି ଅବସ୍ଥା ମୋର। ଇଏ ଆଉ କ'ଣ ଥିବ ଭଲ? ମୁଁ ଆଜି ପନିକିରାକୁ କାଟିବି, ଦେଖାଯାଉ ଭଲ ଯଦି ଥିବ। ନା, ନାଇଁ, ଭଲ ନାହିଁ। ଯାହା ଅଛି ଆକୁ ଛଡ଼େଇବି, ଆଉ କ'ଣ କରିବି। ବେଶୀ ହଇରାଣ କରିଦେଉଛି ବଡ଼ଟା, ବହୁତ ହଇରାଣ କରିଦେଉଛି। କିଛି ମାନେ କରୁନି କି କିଛି କରେଇ ଦେଉନି। ତା ଭିତରକୁ କରିକି ରଖିଦେଇଛି, ଆଉ ମୁଁ ଆଉ ଦେଖିନି ଟୋଟାଲ, ସବୁ ନଷ୍ଟ ହେଇଯାଇଛି। ଏ ନାହିଁ ବାବା। ଏଠି ମୁଁ ଘରେ ହିଁ କରିଛି ଛେନା, ଆଉ 1 ଲିଟର କ୍ଷୀରରେ ଏ ଛେନାଟାକୁ ମୁଁ ଛିଡ଼େଇ ଦେଇଛି। ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଯେଉଁମାନେ ଘରେ ହୋମମେଡ଼୍ ପନିର ବା ଛେନା ତିଆରି କରିବାକୁ ଚାହୁଁଛନ୍ତି, ମୁଁ ସେ ଭିଡ଼ିଓର ଲିଙ୍କଟା ଦେଇଦେବି, ଆପଣମାନେ ସେଠୁ ଦେଖିକି କରିପାରନ୍ତି। ବହୁତ ଟେଷ୍ଟି ବି ହୁଏ। ଆଉ ଏଇଠି ଦେଖନ୍ତୁ, ଏଇ ଜାଗାଟାକୁ ମୁଁ ସବୁବେଳେ କ୍ଲିନ୍ ରଖେ, ବଙ୍ଗଟେ ଏଇଟା। ଆଉ ଏମିତି ଛେନାଟାକୁ ଆଣିକିରି ରଖିକିରି ଏ ଭାବେ ଚକଟୁଛି, ଆଉ ଠିକ୍ ଶିଳରେ ବାଟିଲା ଭଳିଆ ଚକଟିବେ। ଆଉ ଧୀରେ ଧୀରେ ସବୁ ଏମିତି ଭଲ ଭାବେ କରି ଆମେ ଘଷିଲା ଭଳିଆ କରି ଚକଟି ଦେବା। ଠିକ୍ ଏଇ ପ୍ରୋସେସ୍ରେ ହିଁ ଚକଟିବେ। ଏବେ ଦେଖନ୍ତୁ, ମୁଁ ଏଇ ସାଇଡ଼୍ରେ ରହିଯାଇଥିଲା ମୋର, ଏଇ ସାଇଡ଼୍ରୁ ଟିକେ ବାହାର କରିକିରି ଫେର ଭଲ ଭାବେ ଚକଟି ଦେଉଛି। ଆଉ ହେଇଗଲା। ଏମିତି ଗୋଟେ ବଲ୍ ତିଆରି କରିଦେବେ। ତିଆରି କରିକିରି ଏମିତି ଠିକ୍ ଅଟା ଯେମିତି ଦଳା ହୁଏ, ସେ ଟାଇପ୍ର ଅଟା ଯେମିତି ବାଟୁଳା ହୁଏ ବା ଯେଉଁ ରୋଲିଂ ହୁଏ, ସେ ଟାଇପ୍ର କରିକିରି ଟିକେ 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 ପିସ୍ କରିକିରି କରିବେ। ଯେଉଁମାନଙ୍କର ଟିକି ଦରକାର ସେମାନେ କରିବେ। ମୁଁ ଟିକେ ମିଡ଼ିୟମ୍ ସାଇଜ୍ର କରି କରୁଛି, ବହୁତ ଛୋଟ କରୁନି କି ବହୁତ ବଡ଼ ସାଇଜ୍ କରୁନି। ଆଉ ଏମିତି ବଲ୍ ଟାଇପ୍ର କରିକିରି ଟିକେ ହାତରେ ମାଖିକରି ତାପରେ ରଖିଦେବେ, ଗୋଲ ଗୋଲ ବଲ୍ କରିଦେବେ। ଏଇଆ ମୋର ସବୁ ବଲ୍ ଗୁଡ଼ାକ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବି, କରେଇରେ ନେଇଯିବି ସାଧା ତେଲ। ତେଲକୁ ଭଲ ଭାବେ ଗରମ କରିଦେବା। ଗରମ କରିଦେଲା ପରେ ଏସବୁ ବଲ୍କୁ ପକାଇଦେବା, ଛାଣିଦେବା। ମୁଁ ଗୋଟେ ତେଲ ନେଇନି, ତେଣୁକରି ସବୁ ବଲ୍ ନ ପକାଇକିରି ମୁଁ ଅଧା ଅଧା କରି ଭାଜୁଛି। ଟିକେ ବ୍ରାଉନ୍ ହେଇ ଆସିବ। ଏଇ ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। ଆଉ ମୁଁ ଏସବୁକୁ ଗୋଟେ ଜାଗା ନେଇକିରି ତା ଦେହରେ ବାହାର କରିଦେଉଛି। ଏବେ ବାକି ଯାହା ରହିଲା ସବୁ ସେମ୍ କରିକି ଛାଣିଦେବି। ଏଥର ଆସିବା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷରେ। ଏଠି ମୁଁ ଟିକେ ପାଣି ନେଇଯାଇଛି, ଆଉ ପାଣି ଦେଇଦେଉଛି ଟିକେ ଲୁଣ, ଆଉ ପାଣିଟାକୁ ଭଲକରି ଗରମ କରିଦେବି। ଏଇଟା ଅବଶ୍ୟ କରିବେ। ଆଉ ଏଇ ଯେଉଁ ଛେନା ବଲ୍ ଅଛି, ପାଣି ଗରମ ହେଇଗଲେ ଏଇ ଛେନାର ବଲ୍ ଗୁଡ଼ାକକୁ ସବୁ ମୁଁ ଦେଇଦେଉଛି ପାଣି ଦେହରେ। ପାଣି ଦେଇ ଏବେ ଗ୍ୟାସ୍ ଚୁଲି ଅଫ୍ କରିଦେବା, ତାପରେ କଭର୍ କରିଦେବା। ଏଠି ଯେଉଁ ଆଉ କିଛି ବଲ୍ ସବୁ ଛାଣୁଛି, ଛେନାର ବଲ୍ ଗୁଡ଼ାକ, ଏସବୁକୁ ଛାଣିକିରି ପୁଣି ଆଣିକିରି ଏଇ ପାଣି ଦେହରେ ଦେଇଦେବା। ଲୁଣ ପାଣି ଦେହରେ ଦେଇକିରି ଏବେ କଭର୍ କରିଦେବା। ଆଉ ଏଇଟା କଲେ କ'ଣ ହେବ ନା, ଛେନାଟା ବହୁତ ସଫ୍ଟ ହୁଏ। ତ ଏମିତି ଚାମଚରେ ମୁଁ ଟିକେ ଗୋଳେଇକିରି ଜଷ୍ଟ ତାକୁ ଘୋଡ଼େଇ ଦେବା।
ଏଠି କଭର୍ କରିଦେଲି ମୁଁ, ଆକୁ ଛାଡ଼ିଦେବି ପୁରା। ଆଉ ଏଠି ହେଉଛି କିଛି ତେଲ ମୋର ଅଧିକା ରହି ହେଇଯାଇଥିଲା, ମାନେ ଛାଣିଲା ପରେ ଏ ତେଲରୁ ଟିକେ କମେଇଦେଲି। ଆଉ ଏଠି କିଛି ଆଳୁ କାଟିକି ରଖିଥିଲି ଡୁମା ଡୁମାକିରି, ଏମିତି ସବୁ ଆଳୁ ଗୁଡ଼ାକ ପକାଇ ଦେଉଛି। ଆଉ ଆଳୁ ଦେହରେ ଦେଇଦେବି ଲୁଣ। ଆଳୁଟା ଯେତିକି ଲାଗିବ ଆପଣମାନେ ଦେବେ, ଆମର ଟିକେ ବେଶୀ ଲାଗେ। ଆଉ ଦେହରେ ଦେଇଦେଉଛି ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ। ହଳଦୀ ଦେଇ ଟିକିଏ ଭାଜିଲା ଭଳିଆ କରିଦେଇ ତାକୁ କଭର୍ କରିଦେବି। ଏଠି ଦେଖନ୍ତୁ, ମୁଁ ମଝିରେ ମଝିରେ ଟିକେ ଗୋଳେଇ ଗୋଳେଇ ଦେଉଥିଲି ଆଉ ଗ୍ୟାସ୍ ଚୁଲି ମୋର ସିମ୍ରେ ଥିଲା। ଏଠି ଦେଖନ୍ତୁ, ଆଳୁ ସବୁ ସିଝିଗଲାଣି ମୋର। ଏବେ ମୁଁ ଆକୁ ଗୋଟେ ଜାଗା ନେଇକରି ବାହାର କରିଦେବି ସବୁ। ଏବେ ଦେଖନ୍ତୁ, କରେଇରେ ତେଲ ଅଛି, ତା ଦେହରେ ଦେଇଦେଉଛି ଫୁଟଣରେ ଜିରା ଟିକେ, ଶୁଖିଲା ଲଙ୍କା ଆଉ ତେଜପତ୍ର ଗୋଟେ। ଫୁଟଣ ଫୁଟିଗଲେ ଗୋଟେ ଟମାଟୋ କାଟିକି ରଖିଛି ମିଡ଼ିୟମ୍ ସାଇଜ୍ର, ସେ ଟମାଟୋଟାକୁ ପକାଇ ଦେଉଛି। ଏବେ ଟମାଟୋ ସିଝିବା ପାଇଁ ଦେଇଦେଉଛି ଟିକେ ଲୁଣ। ଲୁଣ ଦେଇ ଟିକେ ଗୋଳେଇ ଦେଉଛି ମୁଁ ଆଉ ତାକୁ ଟିକେ କଭର୍ କରିଦେବି। ଠିକ୍ 2-3 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଟମାଟୋ ସିଝି ଯାଇଛି। ଆ ଦେହରେ ଦେଇଦେବା ପିଆଜ, ରସୁଣ, ଅଦାର ବଟା ବା ପେଷ୍ଟ। ମୁଁ ଏଠି ଏମିତି ଗୋଟେ ସ୍ପୁନରେ 2 ଚାମଚ ବଟା ଦେଇଦେଉଛି ଆଉ ଟିକେ କଷି ଦେଉଛି। ଆଉ ଏଇ ଟିକେ କଷିବା ହେଇଗଲାଣି ମୋର। ଆ ଦେହରେ ଦେଇଦେଉଛି ମୁଁ ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ। ଏବେ ସବୁ ମସଲା ମୁଁ ପକାଇ ଦେଉଛି ଆଉ ପ୍ଲେଟ୍ଟାକୁ ଧୋଇକି ଜଷ୍ଟ ଟିକେ ପାଣି ଦେଇଦେବି ତା ଦେହରେ, ତାହେଲେ ମସଲାଟା ଭଲ ହେଇ କଷି ହେଇଯିବ। ଆଉ ଏବେ ୟାକୁ ମୁଁ ଟିକେ କଷି ଦେଇକିରି ତାପରେ କଭର୍ କରିଦେଉଛି। ଠିକ୍ 3-4 ମିନିଟ୍ ପରେ ଦେଖୁଛି, ଦେଖନ୍ତୁ ଭଲ ହେଇ କଷା ହେଇଗଲାଣି ମସଲାଟା ଆଉ ତେଲ ଛାଡ଼ିଗଲାଣି। ଏମିତି ତେଲ ଛାଡ଼ି ଯାଇଥିବ, ଆ ଦେହରେ ମୁଁ ଦେଇଦେଉଛି ଏବେ ପାଣି। ଏଇଟା ନର୍ମାଲ୍ ୱାଟର୍ ଦେଉଛି ମୁଁ, କୌଣସି ଗରମ ପାଣି ଦେଉନି, ଏଇଟା ନର୍ମାଲ୍ ୱାଟର୍ ଅଛି। ଆଉ ପାଣି ଦେଇକରି ଏବେ ଦେଇଦେବି ସଲ୍ଟ। ଝୋଳ ଯେତିକି ଲାଗିବ ସେତିକି ହିଁ କରିବେ। ଆଉ କିଛି କଞ୍ଚା ଲଙ୍କା ମୁଁ ଏଠି ପକାଇ ଦେଉଛି ଲୁଣ ଦେଇସାରିଲା ପରେ। ଏବେ ତରକାରୀ ଫୁଟିଲାଣି, ଆ ଦେହରେ ଦେଇଦେଉଛି ସବୁ ଏ ଆଳୁ, ଯେଉଁ ଭାଜି ରଖିଥିବା ଆଳୁ ଗୁଡ଼ାକ ସିଝି ଯାଇଥିଲା ବି, ସେଇ ଆଳୁ ଗୁଡ଼ାକ ସବୁ ପକାଇ ଦେଉଛି। କାରଣ ଆମର ତ ଆଳୁ ସିଝା ହେଇଯାଇଛି, ଆଉ ଆଳୁ ସିଝିବାର ନାହିଁ, ତ ପାଣି ଦେଖିକି ଦେବେ। ଆଉ ଏଠି ମୁଁ ନେଇଯାଉଛି ହାଫ୍ ଚାମଚ ପରିକା ଚିନି। ଏଇଟା ଆପଣମାନେ ସ୍କିପ୍ କରିଦେଇପାରନ୍ତି, ଦେଇ ବି ଦେଖିପାରନ୍ତି, ବହୁତ ଟେଷ୍ଟି ଲାଗେ। ତ ଏଠି ଦେଖନ୍ତୁ, ମୋର ଛେନାର ବଲ୍ ଗୁଡ଼ାକ ସବୁ ହେଇଯାଇଛି ଆଉ ପୁରା ସଫ୍ଟ ହେଇକିରି ଅଛି, ପୁରା ଲତ ଲତ ଟାଇପ୍ର ହେଇକିରି ଅଛି। ଆଉ ମୁଁ ଆକୁ ଧୀରେ ଧୀରେ କିରି ସବୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିଦେବି। ଏଠି ଦେଖନ୍ତୁ, ତରକାରୀ ଫୁଟୁଛି ଆଉ ଏଇ ପନିରର ବଲ୍ ଗୁଡ଼ାକ ସବୁ ମୁଁ ଦେଇଦେଉଛି ଆଉ ହାଲକା ସେ କରି ଗୋଳେଇକିରି ଛାଡ଼ି ଦେଉଛି, ଜଷ୍ଟ ଟିକେ ଫୁଟିବାକୁ। 2 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଆ ଦେହରେ ଦେଇଦେଉଛି ମୁଁ ଗରମ ମସଲା ଗୁଣ୍ଡ 1 ଚାମଚ। ଗରମ ମସଲା ଗୁଣ୍ଡ ଦେଇକିରି ମୁଁ ଜଷ୍ଟ ଏମିତି ହାଲକା ଭାବେ ଫେର ଟିକେ ଗୋଳେଇକିରି ବନ୍ଦ କରିଦେବି ଗ୍ୟାସ୍ ଚୁଲି ଆଉ କଭର୍ କରିଦେବି। ୱାଓ, ଏ ଦେଖନ୍ତୁ ଛେନା ତରକାରୀଟା କେମିତି ସୁନ୍ଦର ହେଇଯାଇଛି ମୋର। ମୁଁ ଏବେ ସମସ୍ତଙ୍କୁ ସର୍ଭ କରିବି। ପୁରା ଟେଷ୍ଟି ଆଉ ବ୍ୟୁଟିଫୁଲ୍ କଲର୍ ଆସିଛି ଆର। ଏମିତି କରନ୍ତୁ, ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଆଉ ଇଏ ରହିଲା ଭାତ ଆଉ ଛେନା ତରକାରୀ ଆଉ ଆମ୍ବ ଟିକେ କାଟିକିରି ମୁଁ ରଖିଛି। ଦେଖିବା, ବାବୁକୁ ଦେବି, କେମିତି ହେଇଛି କହିବେ।
তোমাদের পাত্রে রেখে দাও। দেখেই বোঝা যাচ্ছে কেমতি হয়েছে, খাওয়ার আর দরকার নেই।
ବାବା, ଅଳ୍ପ ଅଳ୍ପ ଭାତ ଭାଙ୍ଗିକିରି ଖା।
বঢ়িয়া হয়েছে।
ଭଲ ହେଇଛି? ଲୁଣ ଫୁଣ ଠିକ୍ ଅଛି?
একদম একদম, নুন মিষ্টি সব ঠিক।
ବାବା, ତୁ ଖାଇଲୁ? ଖାଅ ତମେ, ଖାଇକିରି କୁହ। ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି କହୁଛନ୍ତି। ଆଉ ମୁଁ ଖାଇକିରି ଆସୁଛି ଆପଣମାନଙ୍କ ସାଙ୍ଗେ। ଆଉ ଆପଣମାନେ ବି ଏମିତି ତିଆରି କରନ୍ତୁ। ଆଉ ଲୁଣ ପାଣିରେ ଏଇଥିପାଇଁ ଦେବେ, ଲୁଣ ପାଣିରେ ଦେଲେ ଛେନାଟା ପୁରା ସଫ୍ଟ ହେଇଯାଏ। ମୋତେ ମାନେ ନନା ଆମର କହିଥିଲେ, ତ ମୁଁ ସେଇଟା ମନେ ରଖିକିରି ଆଜି ଲୁଣ ପାଣିରେ ଦେଇଥିଲି। ମୁଁ ତାହେଲେ ଖାଇକିରି ଆପଣମାନଙ୍କ ସାଙ୍ଗେ ଆସୁଛି। ଗୋଟେ ଫେଡ଼୍ ଗେଞ୍ଜିଟେ କୁଆଡ଼ୁ ଖୋଜିକିରି ତାକୁ ପିନ୍ଧିକିରି
এই ওটা একটু কালারটা ঠিক করে দিও গেঞ্জি কালারটা। মোবাইল হচ্ছে এতদিন একটু শেখাতে হবে।
ମୋବାଇଲରେ କଲର୍ ଠିକ୍ କରିବି କି କରି?
কেন, তোমরা যে কালার সেটিং করো সেই সেটিং।
ଏ ସେ ଫଟୋ ଏଡ଼ିଟ୍ ହୁଏ।
ঘরে কনসা লোকে নতুন নতুন গেঞ্জি পরে ঘোরে।
ହେଲୋ, ଗୋଟେ ଭିଡ଼ିଓରେ ଆସୁଛ।
আম্বানির ঘরেও এরকম নতুন জিনিস পরে প্রতিদিন প্রতি মুহূর্তে ঘোরে না। আমরা তো মিডিওকার।
ମାଙ୍କଡ଼କୁ କଥାରେ ପାରିବ। ଆଉ ଖାଇବା କେମିତି ହେଇଥିଲା ମାଙ୍କଡ଼ କହିଲୁନି ତ? ବୋଲେ ଅମୃତ ଭଳିଆ ଲାଗୁଛି। ମୁଁ କହିଲି କ୍ୟାମେରାରେ ପାଟି ଖୋଲୁନି।
না, সত্যিই ভালো লাগলো বা মানে এটা বোধহয় মানে কত, প্রায় 12-15 বছর আগে তুমি একবার বানিয়েছো।
ଆଉ ମୁଁ ଆଉଥରେ କରିଥିଲି ଯୋଉଟା ହଁ, ନା, ମୁଁ କରିଥିଲି ଯୋଉଟା, ସେଇଟା ହେଉଛି ଡାଲନା କରିଥିଲି। ଆଉ ଥରେ ଡାଲନା ଭିଡ଼ିଓ ବି ଦେବି। ଡାଲନାଟା ଟିକେ ଅଲଗା ଟାଇପ୍ର ହୁଏ, ସେଥିରେ ପିଆଜ, ରସୁଣ, ଅଦା ପଡ଼େନି। ତ ମୁଁ ଡାଲନା ଭିଡ଼ିଓ ପଛରେ ଦେବି।
ସବୁ বেঙ্গলি রসোই সবু হচ্ছে।
ନା, ଏଇଟା ଓଡ଼ିଆ ଆଇଟମ୍।
চুরি করা হয়েছে।
ତମ ମାମା ଡାଲମା କରିନଥିଲ?
ମୋର ଓଡ଼ିଆ ଚ୍ୟାନେଲ ମୋର।
ଫ୍ରିଜରେ ପୁରା ହଟକେସରେ ଭର୍ତ୍ତି କରି ରଖିଥିଲ, ମନେ ନାହିଁ।
ହଁ, ନା, ସେଇଟା ଡାଲନା କରିଥିଲି ଯେ ସେଇଟା ବୁଟ ଡାଲିରେ କରିଥିଲି। ସେ ଡାଲନାଟା ଅଲଗା। ଇଏ ଯେଉଁଟା ଖାଇଥିଲେ, ସେଇଟା ବହୁତ ଦିନ, ବହୁତ ବର୍ଷ ଆଗରେ ମୁଁ କରିଥିଲି। ସେଇଟା ତମେମାନେ ବହୁତ ଛୋଟ ଥିଲ, ତମର ଏତେ ମନେ ନାହିଁ। ସେଇଟା ହେଉଛି ହେଇଥିଲା ଡାଲନା। ଆମ ଘରେ ଦେଖିବେ, ଖାଲି ଖାଇବା କଥା ଚିନ୍ତା, ଆଉ କୌଣସି କଥା ଚିନ୍ତା ନାହିଁ। ବା ଲାଇଟ୍ଟା ବନ୍ଦ କଲୁ। ଏ ହାତରେ କ'ଣ ଧରା ହେଇଛି ଦେଖିନୁ? ଅକ୍ଷୟ କୁମାର ତ ଆଡ଼ଭର୍ଟାଇଜ ଦେଉଛି। ଦେଖ, ଏଇ ଗୋଟେ ଲାଇଟ୍ ଲଗା। ଦେଖ, ହାତରେ କ'ଣ ଧରିଛୁ ଦେଖ।
না, এগুলো আর
କ'ଣ?
ତମେ ତା ବ୍ରାଣ୍ଡ ଆମ୍ବାସେଡର। ସେ ଅକ୍ଷୟ କୁମାର, ଆଉ ଏବେ ଅକ୍ଷୟ କୁମାରକୁ ଆଣିଦେଇଛନ୍ତି, ତାପରେ ଲାଷ୍ଟକୁ ତମକୁ ଠିଆ କରିଦେବେ ଆଉ।
ହଁ, ମୋତେ ବି ଠିଆ କରିବେ। ମୁଁ ସାଧା ଟିକେ ଖାଏ ତ। ସାଧା ପାନ ମସଲା ବହୁତ ଭଲ ଲାଗୁଛି ଏବେ କାହିଁ ଟିକେ ଟିକେ ମଝିରେ ମଝିରେ ଗୋଟେ ଗୋଟେ ଦାନା ଆଙ୍କଠୁ ନେଇକିରି ଖାଇଦେଉଛି। ଗାଳି ଗୁଲଜ କରିଛୁ, ତୁ ଭିଡ଼ିଓଟା ଦେଖିଛୁ?
তুমি আবার এর মাঝখানে ভিডিও ছেড়েছো, আমার কাছে কোনো কিছু আসেনি, আমি
ପରଦିନ ଭିଡ଼ିଓଟା ଦେଖିବୁ, ଗାଳି ଗୁଲଜ କରୁଛି। ତୋ ସତ କଥା ଗୁଡ଼ା ସବୁ କୁହାହେଇଛି। ତୁ ଯେ ମାଙ୍କଡ଼ କେତେ ଭଦ୍ରଲୋକ, ସେ କଥାର କଥା ଗୁଡ଼ା ସବୁ କହିଛି। ଆମର ଆଲ୍ଲା ଆକବର ହେଲେ ଡାକିଲେଣି। ଏଇଲେ ମାତ୍ର ବାଜିଛି କେତେଟା କହିବି? 12:30 କି 12:40 30ରେ ହେଇଥିବ ନା?
12:30 থেকেই শুরু হয়।
ଆଙ୍କୁ ବହୁତ ଜୋରେ ଭୋକ ଲାଗିଥିଲା। ତାଙ୍କୁ ଡକ୍ଟର କହିଥିଲା, ତୁମେ ଯଦି 3 ଘଣ୍ଟା ଗ୍ୟାପ୍ ହେଉଛି, ତାହେଲେ କମ୍ ସେ କମ୍ ଚିନି ଟିକେ କି ଗୋଟେ କ୍ୟାଡ଼ବରି କି କିଛି ଗୋଟେ ଖାଇଦେବାକୁ। ତମେ ତମର ଖାଇଦେବନି, ଛୋଟ ଛୁଆଙ୍କ ଭଳିଆ ବସିଥିବେ। ଆଉ ଭୋକ ହେଉଛି ଯେ ମାନେ ଖାଇ ଦେଇକିରି ମୁଣ୍ଡରେ ହାତ ଦେଇଦେଲେ।
না, সেটা নয়। সেটা নয়, মেন হচ্ছে যে আমার প্রত্যেকের শরীরের একটা সিস্টেম থাকে। আমার সিস্টেমটা হচ্ছে আমি স্নান করার পরে আমার ଟିକେ খাওয়া দরকার হয়, কিন্তু স্নান
କିନ୍ତୁ ଖାଇଦେବ କିଛି। ଆମ ନନାଙ୍କର ଏମିତି ଥିଲା।
কেউ যাচ্ছ না, আমি আমার কাজ ছিল স্নান।
ନା, ତମେ ଚା ପିଉଛ ନା, ଚା ସାଥିରେ ମୁଢ଼ି ଜୋଳେ, ଚୁଡ଼ା ଭଜା ଟିକେ କି ବିସ୍କେଟ୍ ଟିକେ, ଏମିତି ଯାହା ବି ହଉ, ଯାହା ଥାଉ ଘରେ, ତା ଖାଇଦେବା କଥା ନା। ସୁଗାର ପେସେଣ୍ଟକୁ ଡକ୍ଟର ପୁରାପୁରି ମନା କରିଛି ଯେ ମାନେ ଏମିତି ନୁହେଁ ଯେ ପୁରା ମିଠା ଖାଇବେନି, ମିଠା ଖାଇବ, କିନ୍ତୁ 3 ଘଣ୍ଟା 4 ଘଣ୍ଟା ଯଦି ଗ୍ୟାପ୍ ହେଇଯାଉଛି, ଭୋକ ହେଉଛି, ତ କିଛି ନହେଲେ କିଛି ଖାଇବାକୁ ନାହିଁ ତ ଚିନି କି ହେଉଛି, ଲୋକ ଡବାରେ, ଛୋଟ ଛୋଟ ଡବାରେ ଚିନି ରଖନ୍ତି ଖାଇଦେବାକୁ ଟିକେ। ସେଇଟା ହେଉଛି ସୁଗାର ଲେବୁଲଟା ବାଲାନ୍ସ କରି ରହେ, ନହେଲେ ମଥା ଘୁରେଇ ଗଲା ହେଲେ।